ଅଭିରାମ ପରମହଂସ କଲମ କଲେ, କିଏ ନାରାୟଣ କିଏ ଆଉ ସତ୍ୟନାରାୟଣ କିଏ? ବସ୍ କହିଲା ନାରାୟଣ ପୁଅ ନାମଟି ଥିଲା।
ୟୁଟ୍ୟୁବରେ ଛାଡ଼ିବେ।
ସଙ୍ଗେ ସତ୍ୟ ମିଶିଲା। ଅଭିରାମ ପରମହଂସ କହିଲେ, କହିଲେ ନାରାୟଣ, ଆରେ ପୁଅ ତାକୁ ଅଳ୍ପ ଅଳ୍ପ କଣ କରିବୁ। ନାରାୟଣ ନାମଟି ଥିଲା, ତାର ସଙ୍ଗେ ସତ୍ୟ ମିଶିଲା।
ବଲଦି।
ଏଥିରୁ ବୁଝା ପଡ଼ିଲା ନା, ସତ୍ୟ ମିଶିବା ପରେ ପ୍ରଭୁ ହେଲା ସତ୍ୟନାରାୟଣ। ପରେ ସତ୍ୟ କଣ? ନାଇଁରେ, ସତ କଥା କହିବାକୁ ସତ୍ୟ କେବଳ କୁହାଯାଏ ନା ଆଜ୍ଞା। ସାର୍, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ସତ୍ୟ କାହାକୁ କହିବା? ପରେ ଯାହା ତୋ ଆଖିରେ ଦୃଶ୍ୟମାନ ହଉଛି, ତୁ ଯାହା ଦେଖିବା ପାଇଁ ପାଉଛୁ, ତୋର ଦୃଷ୍ଟିଗୋଚର।
20 ମିନିଟ୍ ହେଲା ବେଳକୁ ବନ୍ଦ କରିଦେବୁ। କେତେ ହେଇଛି?
2 ମିନିଟ୍।
ହଁ।
2 ମିନିଟ୍।
ହଁ, ଯେତେବେଳେ 20 ମିନିଟ୍ ହେବ ବନ୍ଦ କରିବୁ, ପୁଣି କରିବୁ। ହଁ।
ନା, ମିଥ୍ୟା, ମିଥ୍ୟା।
ହଁ, ଫୁଲ୍ କରୁନୁ, ଦେଖାଯାଉନି। ହଁ, ଫୁଲ୍ ତା ମୁଣ୍ଡ କଟି ଯାଉଛି ତ।
ମିଛ, ମିଥ୍ୟା, ମିଛ। ତୋ ନାଁ କଣ ପୁଅ? ଆରେ ନାରାୟଣ କଥା ପଢୁ ପଢୁ ନାରାୟଣ। ଇଆଡ଼େ, ଇଆଡ଼େ, ଇଆଡ଼େ।
ରଖ।
ଶୁଣୁରେ। ଆରେ ସେ ପରା ସତ୍ୟନାରାୟଣ ନିଜେ ନାରାୟଣ, ସେ କାଁ ଠିଆ ହବ ନା? ସେ କାଁ ମୁଣ୍ଡିଆ ମାରିବ? ଲକ୍ଷ୍ମୀ ସ୍ତମ ଗଜାକ୍ଷି ନିବସୁ ଭାରତିକಂ ପ୍ରଦେଶେ। ପୁରାଟି ଏଇଟା ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ଭଲ ବହୁ ପିଲାଟି ମିଳୁ। ଉଧାରେ ନାରାୟଣ ନାମଟି ଥିଲା,
ଆମେ ଯାହା ଦେଖୁଛେ ତାହା ମିଥ୍ୟା।
ତାହା ହଉଛି ମିଛ।
ତାହେଲେ ସତ୍ୟ କଣ?
ଯାହା ଦେଖିବାକୁ ପାଉନା, ତୋର ଦୃଷ୍ଟି ଆଢୁଆଳରେ ଯାହା ରହିଯାଉଛି, ଯାହା ଦୃଷ୍ଟିର ପଛରେ ରହୁଛି, ତାହା ହଉଛି ସତ୍ୟ।
ତାହେଲେ ଦୃଷ୍ଟି ପଛରେ ରହିଲା କଣ?
ଯାହା ଆଖିକି ଦେଖାଯାଏ ନା,
ନା।
ଯାହା ଆଖିକି ଦେଖାଯାଏ ନା, ଯାହା ଆଖିର ପଛପଟେ ରହିଯାଏ, ତାହା ହଉଛି ସତ୍ୟ। ଆଚ୍ଛା କହିଲୁ, ଏଠି ଯୋଉ ପାଲା ଚାଲିଛି, ଇଏ ପାଲା କାଲିକି ଏଠି ହଉଥିବ କି?
ରଖ, ସେଠିକି ଯା।
ଆଚ୍ଛା, କାଲିର ସୂର୍ଯ୍ୟ ଉଦୟ ତୁ ଦେଖିବୁ, ଏହାର ନିଶ୍ଚିତତା କିଛି ଅଛି?
କିଏ କହିବ ବାତ୍ୟାରେ ପଡ଼ିଛି ପଡ଼ିଛି ଯଦି ଦେଖିବି କଣ?
ଆସନ୍ତାକାଲି ସୃଷ୍ଟି ଧ୍ୱଂସ ନ ହବ, ଏ କଥା କିଏ କହିବ?
କି କଥା, ବାତ୍ୟା ଦାନା ଆଇଲାଣି ଆଜ୍ଞା, ମରିଯିବା ସବୁ।
ଇଏ ଜଗତ ହଉଛି ମିଛ, ଆମେ ସମସ୍ତେ ହଉଛେ ମିଥ୍ୟା। ଏଠି ପାଲା ହଉନାହିଁ, ନାରାୟଣ ବସିନାହାନ୍ତି, ଦର୍ଶକ ଶୁଣୁନାହାନ୍ତି, ପାଲା ବାଲା ପାଲା ଗାଉନେ। ପାଲା ତୁ ଗାଉନୁ, ପାଲା ଗାଉଛି ଯିଏ ସେ ହଉଛି ସତ୍ୟ।
ତାହେଲେ ମୁଁ ଗାଉନି ଆଉ ମୁଁ ନେବି।
ପଇସା ନବ କିଏ? ନାଇଁ ରେ, ପାଲା ଗାଉଛୁ କି ପଇସା ତୁ ନବୁ ନା।
ତାହେଲେ ପଇସା ନବ କିଏ?
ଗୋଟେ ପ୍ରମାଣ ଶୁଣ। ଆପଣମାନଙ୍କର କବି ହଉଛନ୍ତି ଆଜ୍ଞା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜ୍ଞା। କାବ୍ୟ ହଉଛି ବହୁତ ଶଙ୍କର କହିଲେ, କହିଲେ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ଏ ଜଗତ ହଉଛନ୍ତି ମିଥ୍ୟା, ଏକମାତ୍ର ସତ୍ୟ ହଉଛନ୍ତି।
ବିଶ୍ୱମ୍ବର ଆସି ମିଥିଆ।
ତାଙ୍କ ମୁହଁ ଆସୁନଥିବ ଥରେ।
ଆରେ
ସେ ଲୋକଟା ତ ଠିଆ ହଉଛି, ଭିଡ଼ିଓ କରିକି ଲାଭ କଣ?
ଦେହଟା ହଉଛି ମିଛ।
ମୋ ଦେହ ମିଛ।
ଇଏ ମାଟି ପିଣ୍ଡ ଶରୀର ହଉଛି ମିଥିଆ।
ଆଚ୍ଛା ଆଚ୍ଛା।
ଯେତେ
ଦେଖି ଆଉ ଯିବ, ଆଉ ଯିବ।
ଯେତେ ବି କରୁନା।
ହଁ, କରୁନୁ।
ତାହେଲେ ମୋ ବାପା ବୋଉ,
ମିଛ।
ବସି ପଡ଼।
ମୋ ପୁଅ, ମୋ ଝିଅ,
ତୋ ସମ୍ପତ୍ତି ମିଛ। ତୋ ଝିଅ ମିଛ।
ଆଉ ମୋ ସ୍ତ୍ରୀ।
ସେ ବି ତୋର ନୁହଁ।
ଆଉ
ରହରେ। ଦେହ ମୋର ମିଥିଆ, ସକଳ ଗୁଣଗତେ କାର୍ଯ୍ୟକଳାପ ମିଥିଆ। ବିଶ୍ୱମ୍ବର ଆସି ମିଥିଆ। ଇଏ ପୃଥିବୀ ମିଛ, ଅମ୍ବୁରାଶି ଜଳରାଶି ମିଥିଆ, ସକଳ ଦିଗପାଳ ମିଥିଆ, ଦଶ ଦିଗପାଳ ମିଛ। ତୋ ଦାଦା କହିଲେ ସ୍ତ୍ରୀ ହଉଛି ମିଥିଆ।
ସେଟା ବୋଧେ ଗାଁ ବାଲାଙ୍କର।
ତୋ ସ୍ତ୍ରୀ ତୋର ନୁହଁରେ।
ନା, ହେଟା ଗାଁ ବାଲାଙ୍କର ନା ପଞ୍ଚାୟତ ବାଲାଙ୍କର?
ରହରେ, ଯଦି ତୋ ସ୍ତ୍ରୀ ତୋ, ତୁ ତାର କଣ?
ମୁଁ ତାର ଘଇତା।
ଆରେ ସେଇଟା ଅପଭ୍ରଂଶରେ କହୁଛୁ କଣ?
ଘଇତା।
ନାଇଁ ରେ, ସେଟା ହଉଛି ଦୋହିତା।
ମଲା, ଆମ ଗାଁରେ ସମସ୍ତେ କହୁଛନ୍ତି ଘଇତା।
ଆଚ୍ଛା, ଯଦି ତୋ ସ୍ତ୍ରୀ ତୋର, ତୁ ତାର ସ୍ୱାମୀ, ତୁ କୋଉଠି?
ସ୍ୱାମୀ। ମୁଁ ପାଟରେ।
କୋଉ ଗାଁରେ?
ବରପୁରରେ।
ତୋ ସ୍ତ୍ରୀ କୋଉଠି?
ତା ବାପା ଘରେ।
ନାଇଁ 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 ନାଇଁ, ତୋ ସ୍ତ୍ରୀର ଯିଏ ପ୍ରକୃତ ସ୍ୱାମୀ, ତୁ ହଉଛୁ ଡୁପ୍ଲିକେଟ।
ତମ ବାଲା ମୁଁ ଆଗ ଆସେ।
ଶୁଣ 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 ଶୁଣ। ଯିଏ ଅରିଜିନାଲ ସ୍ୱାମୀ, ସେ ଏବେ ତୋ ପଲଙ୍କ ଉପରେ ଶୋଇଛି।
ମୋ ପଲଙ୍କ ଉପରେ?
ତୋ ଖଟ ଉପରେ ଶୋଇଛି।
ମୋ ଖଟ ଉପରେ।
ତୋ ସ୍ତ୍ରୀ ପାଖରେ। ତୋର ଯିଏ ପ୍ରକୃତ ସ୍ୱାମୀ ତୋ ପଲଙ୍କରେ ଶୋଇଛି।
ତାହେଲେ ସେତିକି ଥାଉ, ମୁଁ ଆଉ ଗୋଟେ କଥା ବୁଝିକି ଆସେ, ତାପରେ ଆପଣଙ୍କୁ ସେତେ ପାଲା ଲାଗିବ।
ତା କଥା କଣ ବୁଝିବୁ?
ଆଉ ବାଟେଇକି ମଙ୍ଗଳ କରିଦେବି।
ଏ ଛୁଆ, ଏ, ଏ, ଏ।
ଆରେ
ତାକୁ ଦେଖିଲେ ସିନା ବାଡେଇବୁ।
ସେ ପଳେଇବ ଆପଣୁ।
ତାକୁ ଦେଖିପାରିବୁ ନା?
ତାହେଲେ ଭିଡ଼ିଓ କଲ।
ଲୋ କୋଇଲି, ଅଭିରାମ ପରମହଂସ କୋଇଲି ବାଳିକା କହିଲେ, କୋଇଲି ଲୋ କୋଇଲି ଲୋ କୋଇଲି, ତୋର ଘର ସ୍ୱାମୀ, ଇଏ ଘର ସ୍ୱାମୀ ଘରେ ଶୋଇଛ। ଆରେ ଘର, ଇଏ ଘରେ ଦିନୁ ଦିନୁ ର ଦିନୁ ଶୁଣୁ ଶୁଣୁ। କହିଲେ ଲୋ କୋଇଲି, ଇଏ ଘର ସ୍ୱାମୀ ଇଏ ଘରେ ଶୋଇଛ। ଆଲୋକ ଇଏ ଘର, ଇଏ ଘରେ ଏବେ ଘଟ ଲଗାଇଲେ ଦେଖ, ଇଏ ଘଟ ଲଗାଇଲେ ଦେଖ, ସେତ ଗୁପତେ ରହନ୍ତି ଲୋ କୋଇଲି, ତୋର ଘର ସ୍ୱାମୀ ଘରେ। ବୁଧାଦିତ୍ୟ, ଯିଏ ଘରର ପ୍ରକୃତ ସ୍ୱାମୀ ସିଏ ଘରେ ଶୋଇଛନ୍ତି।
ତାମାନେ ମୋ ସ୍ତ୍ରୀର ଆଉ ଗୋଟେ ସ୍ୱାମୀ ଅଛି।
ଇଏ ଖଟ ଲଗାଇଲେ ଦେଖ ଦୃଶ୍ୟ ରହନ୍ତି। ସେ ଏମିତିଆ ସ୍ୱାମୀ, ସିଏ ଅଦୃଶ୍ୟରେ ରହିଲେ ତୁ ତାକୁ ଦେଖିପାରିବୁନି କି ମର୍ଡର କରିପାରିବୁ ନା।
ନା, ସିଏ ବୋଧେ କୋଉଠି ଲୁଚିଛନ୍ତି କୋଉ।
ରହ ବୁଧା।
ଆଜ୍ଞା।
ଯଦି ତୋ ସ୍ତ୍ରୀର ତୁ ସ୍ୱାମୀ, ତୋ ସ୍ତ୍ରୀ ତୋର ସ୍ତ୍ରୀ, କହିଲୁ, ଯଦି କୌଣସି କାରଣରୁ ତୋର ମହାପ୍ରାଣ ହେଇଯା, ତୋର ମୃତ୍ୟୁ ହେଇଯା,
ସ୍ୱାମୀ, ମୋର କାଇଁ ମୃତ୍ୟୁ ହବ?
ଯଦି କୌଣସି କାରଣରୁ ତୁ ମରିଯାଉ,
ଆଜ୍ଞା, ଆପଣ ପଚାରୁନାହାନ୍ତି, ମୁଁ କାହିଁ ମରିବି? ମୋ ସ୍ତ୍ରୀର ମୁଁ ଗୋଟିଏ ବୋଲି ଜନ୍ମ କଲା ସ୍ୱାମୀ।
ଆରେ ତମେ ମଲେ, ଏ ମୁଁ ମଲେ, ଇଏ ପାଞ୍ଚ ଜଣ ତମେ ବଞ୍ଚି ପାରିବ ତ?
ଆଜ୍ଞା। ନାଇଁ ଆଜ୍ଞା, ଆପଣ ମଲେ ମୋ ସ୍ତ୍ରୀ ରାଣ୍ଡ ହେଇଯିବ।
ରହରେ।
ଆଉ ଦେଖୁନାହାନ୍ତି, ସାରଙ୍କ ସହିତ ପାଲା ଗଲି, ପଇସା ନେଇକି ଯିବି, ସେଇଥିରେ ଶଙ୍ଖା ସିନ୍ଦୁର ଚୁଡ଼ି ତାକୁ ଦେବି। ଯଦି ସାରେ କରିଦିଏ ପାଲା କରିବିନି, ପଇସା ଦେଇପାରିବିନି, ବିନା ଶଙ୍ଖା ସିନ୍ଦୁରରେ।
ଓହୋ, କଥାଟା ସେଠି।
ରାଣ୍ଡ ଆଉ।
ଧନ ଶୁଣ, ଯଦି କୌଣସି କାରଣରୁ ତୋର ମୃତ୍ୟୁ ହେଇଯା, ଧରାଯାଉ ତୁ ମରିଗଲୁ, ତୋ ଶବ ଯେତେବେଳେ ସଂସାରକୁ ଯିବ, ସଂସ୍କାର ହବା ପାଇଁ ତୋ ସ୍ତ୍ରୀ ଯିବ?
ହେଲା। ହେଲା। କିଏ କରିବ?
ସେ କେବେ ଯିବ ନାହିଁ।
ସେ ମାଟିଟା।
ତା ମନରେ ଗୋଟେ ରଙ୍ଗିନୀ ସ୍ୱପ୍ନ ଉଙ୍କି ମାରିବ, ଆଉ ଗୋଟେ ପୁରୁଷର ହାତ ଧରିବି, ପୁଣି ଗୋଟେ ନୂଆ ସଂସାର।
ତିଆରି କରିବି।
ମୋ ସ୍ତ୍ରୀ ତ ସବୁବେଳେ କହୁଛି, ଆରେ ଦଇତା, ତୁ ମରିଗଲେ କେତେ ଘଇତା ତ୍ୟାଗ କରେଙ୍ଗେ କାଲି ଘଇତା।
ବାବୁରେ, ତୁ ମରିଗଲା ପରେ ତୋ ସ୍ତ୍ରୀ ଯଦି ତୋର କେବେ ସଂସାରକୁ ଯିବ ନା, ତା ମନର ରଙ୍ଗିନୀ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେ ସବୁବେଳେ ଚାହୁଁଥିବ ଆଉ ଗୋଟିଏ ପୁରୁଷର ହାତ ଧରିବି, ପୁଣି ଗୋଟା ନୂଆ ସଂସାର ତିଆରି କରିବି। ଏ କଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ପୁରୁଣା କବି, ପ୍ରାଚୀନ କାଳର କବି, ଖୋର୍ଦ୍ଧା ଜିଲ୍ଲାର ଗର୍ବ ଏବଂ ଗୌରବ, ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ମାଟିର କବି। ପରେ ଖୋର୍ଦ୍ଧା ଠାରୁ 14 କିଲୋମିଟର ଦୂର ତାଙ୍କ ଘର। ମୋ ଘର ଠାରୁ, ଆମ ଘର ଠାରୁ ସେ ଗାଁଟି ହଉଛି 7 କିଲୋମିଟର ଦୂର। ଗ୍ରାମଟିର ନାଁ ହଉଛି ଆଜ୍ଞା ଗୋଳବାଇ। ଓଡ଼ିଆ କବି ହଉଛନ୍ତି ବାଙ୍କା। ବାଙ୍କା କହିଲେ, ତୁ ମରିଗଲା ପରେ ତୋ ସ୍ତ୍ରୀଟା କଣ କରିବ? କହିଲେ, ଖଡୁ କାଢି ତୋର ଇଏ କନକ ଗୋରି, ଇଏ ରଡୁଥିବ କୁଆ କୋଇଲି ପରି।
ଏ ଅପୁ।
ଇଏ ଖଡୁ କାଢି ତୋର କନକ ରଡୁ ପଡ଼ିଗଲେ ମନ ଘଟିଏ ଘଟିଏ, ଇଏ ପଡ଼ିଗଲେ ମନ ଘଟିଏ ଘଟିଏ, ଇଏ ଚିଠି କହୁଥିବ ପଡ଼ି କାଢି କି ଆରେ ପୁଅ, ବାଙ୍କା କହିଲେ ହାତରୁ ଖଡୁ ଦିପଟକ କାଢିବ, ଏଇଟା ଦିନ କୁମ୍ଭୀର କାନ୍ଦଣା କାନ୍ଦିବ। ଇଏ ପଡ଼ିଗଲେ ମନ ଘଟିଏ ଘଟିଏ, ଚିଠି କହୁଥିବ ପଡ଼ି ଯିବ। ଇଏ ସଂସାର ଭିତରେ କେହି କାହାର ନୁହନ୍ତି, ମିଛ ମାୟା ସଂସାର। ହେ ସ୍ୱାର୍ଥ ପୂରଣ ହେଇଗଲେ ଆଉ କେହି କାହାର ନୁହନ୍ତି। ଧନରେ, ଯଦି ଏ ଦୁନିଆ ହଉଛି ମିଛ, ତାହେଲେ ସତ୍ୟ କିଏ? ନା, ଏକମାତ୍ର ବ୍ରହ୍ମ ହଉଛନ୍ତି ସତ୍ୟ। ଯୋଉ ବ୍ରହ୍ମ ଆଖିକି ଦେଖାଯାଆନ୍ତି ନାହିଁ, ଯୋଉ ବ୍ରହ୍ମ ହଉଛନ୍ତି ଅଦୃଶ୍ୟ, ଆମେ ତାକୁ ଦେଖିପାରେ ନା, ସେଇ ବ୍ରହ୍ମ ହଉଛନ୍ତି ସତ୍ୟ। କହିଲୁ, ସେ ବ୍ରହ୍ମ କିଏ?
ମଲା, ବ୍ରହ୍ମ ମୁଁ ଜାଣିଛି ଏଡ଼ିକି ଠାରୁ ଏଡ଼େ ବଡ଼ ପର୍ଯ୍ୟନ୍ତ। ବ୍ରହ୍ମ ଆଜ୍ଞା ଏଡ଼ିକି ଠାରୁ ଏଡ଼େ ବଡ଼ ପର୍ଯ୍ୟନ୍ତ ଅଛି।
ବ୍ରହ୍ମ ଏଡ଼ିକିରୁ ଏଡ଼େଟା।
କଲର ଦି ପ୍ରକାରିଆ ଆଜ୍ଞା, ଧଳା ଅଛି, ନାଲି ମଧ୍ୟ ଅଛି।
ବ୍ରହ୍ମର ରଙ୍ଗ ବି ଅଛି?
ଅଛି। ବ୍ରହ୍ମ କିଲୋ ଏବେ 80 ଟଙ୍କା।
ଆରେ, ଯୋଉ ବ୍ରହ୍ମକୁ ଦେଖିବାକୁ ଆମେ ପାଉନେ, ଯୋଉ ବ୍ରହ୍ମ ହଉଛନ୍ତି ଅଦୃଶ୍ୟ, କହୁଛୁ ତାର ରଙ୍ଗ ଅଛି, ପୁଣି ତାର ଆକାର ଅଛି, ତାର ପୁଣି ରେଟ୍ ଅଛି।
ରଙ୍ଗ ଅଛି, ସାଇଜ ଅଛି, ମଲା, ଇଏ କେତେବେଳେ କେତେବେଳେ କମ, କେତେବେଳେ ଅଧିକା।
ବୁଧାରେ।
ଆଜ୍ଞା ରେ, ଖାଲି ଆଜ୍ଞା, ଖାଲି ଆଜ୍ଞା।
ବୁଧାରେ।
ଆଜ୍ଞା।
ସେ ବ୍ରହ୍ମ ନାଁ କଣ?
ପିଆଜ।
କହିଲା ପିଆଜ।
ଆଉ ଆଉ ପିଆଜର ଏଡ଼ିକିଟାରୁ ଏଡ଼େ ବଡ଼ ପର୍ଯ୍ୟନ୍ତ ଅଛି।
ଆରେ, ପିଆଜ କେମିତି?
ଗୋଟେ ନାଲି ଅଛି ଆଉ ଗୋଟେ ଧଳା ଅଛି। ଏବେ ବାତ୍ୟା ହଉଛି, 180 ଏମିତି ଲାଗୁଛି। ପିଆଜକୁ ଧରମ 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 ଲାଷ୍ଟକୁ ଗଲେ ହେଲା ବ୍ରହ୍ମ।
ର ସବୁ ବାପା ମାନେ ଭାଇମାନଙ୍କର ବସିକିରି ଦୂରରେ ପାଲା ଶୁଣୁଛନ୍ତି ଆଜ୍ଞା। ଆପଣମାନଙ୍କୁ ବିନୀତ ଅନୁରୋଧ, ବସି ପ୍ରଭୁ କଥା କେଇ କଥା ଆଜ୍ଞା ଶୁଣନ୍ତୁ। ଏଇ ଯୋଉ 24, 25 2 ଦିନ ବାତ୍ୟା ହବାର ସମ୍ଭାବନା ନିଶ୍ଚିତ ହବ, ସେମିତି କିଛି ନାହିଁ। ଆମକୁ ଆନାଉନ୍ସ କରି ଦିଆଗଲା, ଆମକୁ ଶୁଣେଇ ଦିଆଗଲା, ବାତ୍ୟା ହବାର ସମ୍ଭାବନା ମାତ୍ର, ସେଥିରେ ସ୍ଥିର ନିଶ୍ଚିତ କିଛି ନାହିଁ। ହୁଏତ ହେଇପାରେ, ନ ହେଇ ବି ପାରେ। ଯଦି ବା ହୁଏ ଆଜ୍ଞା, ବାଇଗଣ କେଜି କି ଖୋର୍ଦ୍ଧାରେ ଆଜି ଆମ ଗାଁର ଜଣେ ବେପାରୀ ନେଇଥିଲା 20 କୁଇଣ୍ଟାଲ ବାଇଗଣ। କହିଲା, ଦାଦା, ଆମ ଜୀବନ କାଳ ଭିତରେ କେବେ ଏତେ ଟଙ୍କା ମୁଁ ବାଇଗଣ କେଜି ବିକି ନଥିଲି। ମୁଁ କେତେ ବିକିଲୁ? ନା, ବାଇଗଣ କେଜି ଆଜି 140 ଟଙ୍କା ଗଲା ବସିରେ। ଆଚ୍ଛା, ଯିଏ 140ରେ କିଣିଲା, ତାର ଯୋଉ ବେପାରୀ ନେବେ, ସେ କେତେ ବିକିବ? ଯଦି 160 ଅତି କମରେ ବିକେ, ଗୋଟିଏ କେଜି ବାଇଗଣ ଦାମ ଆଜ୍ଞା 160। ଇଏ 2 ଦିନ 24, 25 ଯଦି ବାତ୍ୟା ହୁଏ, 160 ଟଙ୍କାର ପାଞ୍ଚଟା ବାଇଗଣ ନ ଖାଇଲେ ଆମେ କଣ ବଞ୍ଚି ପାରିବାନି? ତାହେଲେ ରହ, ଏତେ ଟଙ୍କା ଦେଇକିରି ବାଇଗଣ କିଣିବା କଣ ଦରକାର? ଏତେ ବ୍ୟସ୍ତ ବିବ୍ରତ ହେଇ ଆପଣମାନଙ୍କର ଯୋଉ କଣ ଗ୍ୟାସ ସବୁ ଲୋଡ କରିବା କଣ ଦରକାର? ଏବେ ଯଦି ଲୁଣ।
ଆମେ ସମସ୍ତେ କିଣିବାକୁ ବାଧ୍ୟ ହଉଛୁ। ଏସବୁ ଭ୍ରାନ୍ତ ଧାରଣା। ମାତ୍ର 2ଟା ଦିନ ପରେ ବାତ୍ୟା ଉଭେଇଯିବ। ମୋ ଧନ, କଥା କହିବାର ଉଦ୍ଦେଶ୍ୟ ହଉଛି, ଏ ସୃଷ୍ଟି ଚିରନ୍ତନ ସତ୍ୟ ନୁହେଁ। ଚିରନ୍ତନ ସତ୍ୟ ହଉଛନ୍ତି ବ୍ରହ୍ମ। ଆମେ ବ୍ରହ୍ମ ବୋଲି କାହାକୁ କହିବା? ଅଭିରାମ ପରମହଂସ କରମଣା ମଠାଧୀଶ ଦିଟା ଧାରି କରେ କହିଲା, ବ୍ରହ୍ମ ବୋଲି ଯାହାକୁ କହି। ପାଳିଆ ଦଳ ଟିକେ ଡାହାଣ ମୁହଁକୁ ନଚେଇଲେ ପାଲା ଭଲ ହୁଏ। କହିଲା, ବ୍ରହ୍ମ ବୋଲି ଯାହାକୁ କହି, ଅର୍ଧେକ ଅଣ୍ଡିରା ଅର୍ଧେକ ତେଣୁ ଯାହାକୁ ବ୍ରହ୍ମ ବୋଲି କହନ୍ତି, ଅର୍ଧେ ଅଣ୍ଡିରା ଅର୍ଧେ ମାଇ।
ବୁଝିଗଲି ଆଜ୍ଞା, ସେ ବ୍ରହ୍ମ କିଏ ବୁଝିଗଲି ଆଜ୍ଞା।
କିଏ ସେ ବ୍ରହ୍ମ?
ସେ ବ୍ରହ୍ମ ଟ୍ରେନ ଲାଇନରେ ଅଛନ୍ତି, ସେ ବ୍ରହ୍ମ ଟୋଲ ଗେଟ୍ ପାଖରେ ଅଛନ୍ତି।
ବ୍ରହ୍ମ ଟ୍ରେନ ଲାଇନରେ ଟୋଲ ଗେଟ୍ରେ?
ଆଜ୍ଞା।
କି କିରି ସିଏ?
ଆଜ୍ଞା।
ଓ ତିନିଟା ତାଳି ମାରିକିରି ହାତ ପକେଇବେ।
ଆଜ୍ଞା।
ଛକା ଛକା।
ଆହା, ସେଇ ବ୍ରହ୍ମ ଅଧେ କଣ୍ଟିରା ଅଧେ ମାଇ।
ମାନେ?
ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଏ ଦିନରେ ବସନ୍ତ।
ଇଏ ବ୍ରହ୍ମ ଚିହ୍ନିବୁ ତୁ? ଆରେ ମୂର୍ଖ, ଯଦି ତୁ ବ୍ରହ୍ମ ଚିହ୍ନେଇବୁ, ମୁଁ ଶାବଳ ଧରିକି କିଏ ଆଇଛି?
ମୁଁ ମୂର୍ଖ ନୁହେଁ ଆଜ୍ଞା, ମୂର୍ଖଙ୍କ ବୁକୁଚା ବୁହା।
ଆରେ ମୂର୍ଖ ତ ହେଇଥିଲୁ ଭଲ, ତେବେ କହୁଛୁ ମୂର୍ଖଙ୍କ ବୁକୁଚା ବୁହା, ତାମାନେ ମହାମୂର୍ଖ।
ଆପଣ ସେ ଥିଲେ।
ଆଉ?
ଆମେ ଆଇଲା ବେଳେ ବାଟରେ ଆପଣଙ୍କର ବେଗ କିଏ ଧରିଥିଲା?
ତୁ ଧରିଥିଲୁ।
ତାହେଲେ ବୁକୁଚାକୁ କଣ କହନ୍ତି?
ବ୍ୟାଗକୁ ବୁକୁଚା କହନ୍ତି।
ତାହେଲେ କାହା ବେଗ ଧରିଥିଲି?
ମୋ ବ୍ୟାଗ।
ତାହେଲେ ମୁଁ ମୂର୍ଖଙ୍କ ବୁକୁଚା ବୁହା ନା ନାହିଁ?
ମାନେ ମୁଁ ତା ମାନେ ମୂର୍ଖ। ଇଏ ଗୁଣ ବିଶାରଦ ପଣ୍ଡିତ ବିଦଗ୍ଧ ବାରେ ଡେରି ଦର୍ଶନ। ଆରେ ଧନ, ବ୍ରହ୍ମ କିଏ? ଅଧେ ଅଣ୍ଡିରା ଅଧେ ମାଇ, ଜଣେ ଜୀବ ଜଣେ ପରମ, ଜଣେ ଦିନ ଜଣେ ରାତି, ଜଣେ ଭଲ ଜଣେ ମନ୍ଦ, ଜଣେ ସ୍ତ୍ରୀ ଜଣେ ସ୍ୱାମୀ। ଏ ୟାକୁ କହନ୍ତି ବ୍ରହ୍ମ। ସେ ବ୍ରହ୍ମ କଥା କହିବାକୁ ହେଲେ ସମୟ ନାହିଁ। ସେ ପରମବ୍ରହ୍ମ ସତ୍ୟନାରାୟଣଙ୍କ କଥାକୁ ଏଇଠି ସାଙ୍ଗ କରି ଆମେ ବହି ଯିବା। ସେ ପରମବ୍ରହ୍ମ ସତ୍ୟନାରାୟଣ ଆଜ୍ଞା ଆପଣମାନଙ୍କର ରସିକେନ୍ଦ୍ର ମୌଳି କୌଶଳ କିଶୋର ପ୍ରଭୁ ଭଗବାନ କୃଷ୍ଣ ଆଜିର ପବିତ୍ର ରଥରେ ଉପସ୍ଥିତ ପୂର୍ବକ ରୁଣ୍ଡୀଭୂତ ହେଇଥିବା, ସମବେତ ହେଇଥିବା ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ ମାନଙ୍କର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉଦଯାପନ ହେବାକୁ ଯାଉଥିବା ପ୍ରତି ଛୁଆ ଦେହିକ ଏବଂ ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀମାନଙ୍କ ସର୍ବୋପରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ ପୂର୍ବକ ଚଳାପଥରେ କୃଷ୍ଣଚନ୍ଦ୍ର ବୃଦ୍ଧି କରି ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ।